ଦର୍ଶକ ବନ୍ଧୁ, ମୋ ସହିତ ଅଛନ୍ତି ଡକ୍ଟର ମହମ୍ମଦ ଇମରାନ ଅଲ୍ଲୀ, ଜଣେ ନିଶାମୁକ୍ତି ଅଭିଯାନର କର୍ମୀ। ଇମରାନ ଭାଇ, ଆଗରୁ ଲୋକମାନେ ଯେଉଁମାନେ ବାହା ଦେଉଥିଲେ ପିଲାମାନଙ୍କୁ, ଛୁଆମାନଙ୍କୁ, ସେମାନେ କ'ଣ ଦେଖୁଥିଲେ ଶାଶୁ ଘରେ ଶ୍ୱଶୁର ଘରେ ଥିବ, ଆଉ ଏବେ କ'ଣ ଦେଖୁଛନ୍ତି?
ନମସ୍କାର। ଗୋଟେ ଜମାନା ଥିଲା ଯେତେବେଳେ ଆମର ବାପା ମା ମାନଙ୍କର ବିବାହ ହେଇଥିବ, ସେ ସମୟରେ ଦେଖୁଥିଲେ ଆମର ଜ୍ୱାଇଁ ଯିଏ ହେବେ ତାଙ୍କର ଧାନର କେତେ ହେଉଛି, କେତେ ଏକରରେ ତାଙ୍କର ଧାନ ହେଉଛି, ତାଙ୍କର ଜମିବାଡ଼ି କେତେ ଅଛି। ଆମ ପିଢ଼ିରେ ଦେଖାଗଲା କେଡ଼େ ବଡ଼ ଚାକିରି କରିଛନ୍ତି, ଭଲ ଚାକିରି ଅଛି ନା ନାହିଁ, ଦରମା ଭଲ ପାଉଛନ୍ତି ନା ନାହିଁ। ୟା ପରେ ଯେଉଁ ପିଢ଼ି ଆସୁଛି, ଆସିଗଲାଣି ଗୋଟେ ପ୍ରକାର କହିବାକୁ ଗଲେ, ଦେଖିବେ କିଡ଼ନୀ ପିଲାର ଭଲ ଅଛି ନା ନାହିଁ, ଲିଭର ଭଲ ଅଛି ନା ନାହିଁ, ହାର୍ଟ ଡିଜିଜ୍ ନାହିଁ ତ, କ୍ୟାନ୍ସର ହେଇଯିବାର ସମ୍ଭାବନା ନାହିଁ ତ। କାହିଁକି କଥା କହୁଛି? ଅନେକ ବର୍ତ୍ତମାନ ଯୁବପିଢ଼ିମାନେ ବିଭିନ୍ନ ପ୍ରକାରର ନିଶା ନେଇ ନେଇକି କିଡ଼ନୀ ରୋଗରେ ଆକ୍ରାନ୍ତ, ଲିଭର ରୋଗରେ ଆକ୍ରାନ୍ତ, ବିଭିନ୍ନ ପ୍ରକାରର ପାଟି ଚାରି ଆଙ୍ଗୁଠି ପଶୁ ନାହିଁ, ଗୁଟଖା ଖାଇ ଖାଇକି ପୁରା ଓରାଲ ସବମ୍ୟୁକସ୍ ଫାଇବ୍ରୋସିସ୍, ପାଟି ଭିତରେ ଧଳା ଦାଗ, ନାଲି ଦାଗ, କଳା ଦାଗ ପଡ଼ିଛି, ଚୋବାଇ ପାରୁନାହାନ୍ତି, ଢୋକି ପାରୁନାହାନ୍ତି। ଏ ଅବସ୍ଥାରେ ଆଗାମୀ ଦିନରେ ଓରାଲ କ୍ୟାନ୍ସର, ମୁଖ ଗହ୍ୱର କର୍କଟ ହେବାର ସମ୍ଭାବନା ଅଛି। ତେଣୁ ସତର୍କ ହେଇଯିବାର ବେଳ ଅଛି। ଆମେ ସେ ଜମାନାକୁ ଆଉ ଯିବା ନାହିଁ, ନିଶାମୁକ୍ତ ଜମାନାକୁ ଫେରିବା।
ଧନ୍ୟବାଦ ଇମରାନ ଭାଇ, ଆପଣଙ୍କର ଏ ସୁନ୍ଦର ବାର୍ତ୍ତା ପାଇଁ ଧନ୍ୟବାଦ।